ପିଲାମାନେ, ପୁଣି ଥରେ ସ୍ୱାଗତ। ଏ ଟପ୍ 50 କ୍ଲାସ୍ 10 ଇଂଲିଶ ଗ୍ରାମାର ଚାଲିବ, ମୁଁ କହିଥିଲି ଛୁଆମାନେ। ଆଉ ଇଏ ତୁମ ପରୀକ୍ଷା ପର୍ଯ୍ୟନ୍ତ ଚାଲିବ, ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ଆସିବ ଛୁଆମାନେ। ଇଏ ପାର୍ଟ 1, ପାର୍ଟ 2ରେ ଚାଲିବ। ଇଏ ଦେଖ ଛୁଆମାନେ, 37 ନମ୍ବର। ଇଏ କ'ଣ କରା ଛୁଆମାନେ? The peon has swept the floor. Its passive form is passive ଆସିଗଲା। ମୁଁ ତୁମକୁ କହିଥିଲି ଛୁଆମାନେ, ପେସିଭ୍ ତୁମେ ପୃଥିବୀର ଯେଉଁ ସାର୍ ପାଖରେ ଯେଉଁ ଜାଗାରେ ବି ପଢ଼ ଛୁଆମାନେ, ତୁମକୁ ଲମ୍ବା ଚଉଡ଼ା ଫର୍ମୁଲା ଦେବେ ପେସିଭ୍ର। ଆଉ ତୁମକୁ କ'ଣ କହିବେ? ଯଦି ମୁଁ ଭୁଲ କହୁଛି ମାନେ ତୁମେ କ୍ଲାସ୍ରେ ପଢ଼ା ହେଇଥିବ ନା, ଦେଖିଥିବ, ଆଉ ନହେଲେ ସାର୍ଙ୍କୁ ପଚାର, ତୁମ ସାର୍ମାନଙ୍କୁ ଯାଉ, ଯେଉଁ କୌଣସି ସାର୍ଙ୍କୁ ପଚାର, ଯେଉଁ କୌଣସି ଏକ୍ସପର୍ଟ ହଉ କି ବହୁତ ବଡ଼ ଶିକ୍ଷାବିତ୍ ହୁଅନ୍ତୁ, ଯେତେବେଳେ ଜ୍ଞାନର ଯେଉଁମାନେ ନିଜକୁ ବହୁତ ବଡ଼ ପଣ୍ଡିତ ଭାବନ୍ତି ଛୁଆମାନେ, ତାକୁ ବି ପଚାରିପାରିବ। କ'ଣ ହେବ ଛୁଆମାନେ? ସେମାନେ କହିବେ ଟେନ୍ସ ଯଦି ଜାଣିନ ତାହେଲେ ପେସିଭ୍ ହେବ ନାହିଁ, ପେସିଭ୍ ତ କରିପାରିବନି। ଏହା କହିଦେବେ। କହିବେ ସିମ୍ପଲ୍ ପାଇଁ ଅଲଗା, ପ୍ରୋଗ୍ରେସିଭ୍ ପାଇଁ ଅଲଗା, ପରଫେକ୍ଟ ପାଇଁ ଅଲଗା। ପରଫେକ୍ଟ ପ୍ରୋଗ୍ରେସିଭ୍ ତ ହୁଏ ନାହିଁ। ଏମିତିକା ଏମିତି ତୁମକୁ ଆଉ WH ଇଣ୍ଟରୋଗେଟିଭ୍ ପାଇଁ ଅଲଗା, ୟେସ୍ ନୋ ଇଣ୍ଟରୋଗେଟିଭ୍ ପାଇଁ ଅଲଗା, ୟା ପାଇଁ ଅଲଗା, ତା ପାଇଁ ଅଲଗା, ଏମିତି କରି 10ରୁ 15 ସୂତ୍ର ତୁମକୁ କହିବେ। ନ ଜାଣିଛ ହେବ ନାହିଁ, ଯାଅ ଟେନ୍ସ ଶିଖ, ନହେଲେ ପେସିଭ୍ ଶିଖିପାରିବ ନାହିଁ, ହେବ ନାହିଁ। କିନ୍ତୁ ଛୁଆମାନେ, ମୋ ପାଖରେ ଇଏ ସୂତ୍ର ଅ ଦେଇକି ଆସିଲା ସାହାଯ୍ୟକାରୀ କ୍ରିୟା ଅଛି ହେଲେ ଦେଇକି ବି V3, ଏହା ଆକାରରେ ମୁଁ ଏହାକୁ ବନାଏ। ମୁଁ ଲେଖିଦିଏ ଛୁଆମାନେ ଏଠାରେ। ପିଲାମାନେ, ଏହା ହେଲା ମୋର ଫର୍ମୁଲା। ଦେଖ, ମୁଁ ତୁମ ସାମ୍ନାରେ କରିବି ଆଉ ଏମିତି କହିବି ନାହିଁ present simple, present perfect, past perfect, present progressive, past progressive, future simple, future perfect progressive, କିଛି ଏମିତି କହିବାକୁ ଯାଉନାହିଁ। ଆଉ ତୁମେ ଯାଇକି ପ୍ଲେ ଲିଷ୍ଟରେ ଏ ମୋର ପେସିଭ୍ ଭିଡ଼ିଓ ଯାଇକି ଦେଖିପାରିବ ଛୁଆମାନେ, କାହିଁକି ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ଆଉ ତୁମେ ପୃଥିବୀର ଯେଉଁଠାରେ ବି ପଢ଼ିବ, ଲମ୍ବା ଚଉଡ଼ା ଶିଖେଇବ। ଯେମିତିକା ଟେନ୍ସ ମୋ ପାଖରେ ସର୍ଟ ଅଛି, ତୁମେ ଯେଉଁଠି ପଢ଼ିବ ଲମ୍ବା ଅଛି। ସେଥିପାଇଁ ଟ୍ରାନ୍ସଲେସନ୍ ଦେଖିବ ନା ଆମର, ସେଥିରେ ମୁଁ ସର୍ଟକଟ୍ରେ ଶିଖେଇଥାଏ। ଟେନ୍ସ ନ ଜାଣିଲେ ବି ହେବ, ମାନେ ମିନିମମ୍ ୟୁଜ୍ ଅଫ୍, ମାନେ ଟେନ୍ସକୁ ସଂକ୍ଷିପ୍ତ ସ୍ୱରୂପରେ ମୁଁ ପ୍ରକାଶ କରିଛି। ଯେଉଁ ପିଲାମାନଙ୍କୁ ଟେନ୍ସ ମୁଖସ୍ଥ କରିବାକୁ ସମସ୍ୟା ହେଉଛି, ସେମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ବଡ଼ମାନେ ଯେଉଁ ଜାଣିଛନ୍ତି, ସେମାନେ ବି ଦେଖିପାରିବେ। ବଢ଼ିବା। ବେଶୀ ବନେଇବା ପାଇଁ ଛୁଆମାନେ ପ୍ରଥମେ ସେଣ୍ଟେନ୍ସ ଦେଖ। ଦି ପିଅନ୍, ଇଏ ହେଲା ତୁମର ସବଜେକ୍ଟ। ତାପରେ ହାଜ୍ ହେଲା ତୁମର ଯିଏକି ଅକ୍ଜିଲାରୀ, ଇଏ ତୁମର ଅକ୍ଜିଲାରୀ, ରାଇଟ୍ ଛୁଆମାନେ? ଇଏ ଦେଖ ଛୁଆମାନେ, ସୁଏପ୍ଟ, ଇଏ ତୁମର V3, ଇଏ ତୁମର କ'ଣ ଛୁଆମାନେ? V3। ଆଉ ଦି ଫ୍ଲୋର୍ ହେଲା ତୁମର ଅବଜେକ୍ଟ। ତାର ସୂତ୍ର ଅନୁସାରେ କ'ଣ ହେବ ରେ? ମୁଁ କହିଛି ଛୁଆମାନେ, ଅବଜେକ୍ଟ ଆସିବ। ମୁଁ ଅ ଲେଖିଛି ମାନେ ଅବଜେକ୍ଟ, ରାଇଟ୍ ଛୁଆମାନେ? ଏଠାରେ ମୁଁ ଅବଜେକ୍ଟ ଆସିବା ଦରକାର, ମାନେ that is the floor. The floor ଏଠି ଲେଖିବା ଦରକାର। ଦେଖ ଛୁଆମାନେ, ଏଠାରେ ଦି ଫ୍ଲୋର୍ ଅଛି, ଏଠାରେ ଦି ଫ୍ଲୋର୍ ଅଛି, ଏଠାରେ ଦି ଫ୍ଲୋର୍ ଅଛି। ଏଠାରେ ପ୍ରଥମ ତାହେଲେ ଅବଜେକ୍ଟ ପୁରା ପୁରା ଠିକ୍ ଅଛି। ଏବେ ଗୋଟେ ଗୋଟେ ମୁଁ ଆଇଡେଣ୍ଟିଫାଏ କରି ଦେଖାଉଛି। ଏଇ ସେଣ୍ଟେନ୍ସକୁ ଦେଖିବା, କାହିଁକି ଭୁଲ, କାହିଁକି ଠିକ୍, ରାଇଟ୍? ଦେଖିବା ଛୁଆମାନେ। ଦେଖ ଛୁଆମାନେ, ଏଠାରେ ଦି ଫ୍ଲୋର୍ ଏଠାରେ ଲେଖା ହେଇଛି, ତାହେଲେ ଅବଜେକ୍ଟ ତୁମର ଆସିଯାଇଛି। ଇଏ ତୁମର ଠିକ୍ ଠାକ୍ ଅଛି, କିଛି ଭୁଲ ନାହିଁ। ନେକ୍ସଟ ଯିବା। ତାପରେ ମୁଁ କ'ଣ କହିଲି ଛୁଆମାନେ? କିଛି ମୁଁ ଟେନ୍ସ କହୁନାହିଁ ଛୁଆମାନେ, ମନ ଦେଇ ଶୁଣ। ମୁଁ କୌଣସି ପ୍ରକାର ଟେନ୍ସ କଥା ଏଠାରେ କହୁନାହିଁ। ଏଟା ମୁଁ କହୁନି ଯେ ଇଏ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ହଁ, ପ୍ରେଜେଣ୍ଟ ପରଫେକ୍ଟରେ ତୁମକୁ କ'ଣ କହିଥାନ୍ତେ? ଏହାକୁ କ'ଣ କରିବ? ହାଭ୍ ଥିବ ବୋଲେ ବିନ୍ ହେଇକି ହେବ, ଏମିତି କହିଥାନ୍ତେ। ହେଲେ ଏମିତି ସେମିତି କିଛି ମୁଁ କହିବି ନାହିଁ। ରାଇଟ୍ ମାନେ ବନେଇବା। ତାହେଲେ ଦେଖ ଛୁଆମାନେ, ଇଏ ଅବଜେକ୍ଟ ଆସିସାରିଛି। ଏବେ ମୁଁ କ'ଣ କହୁଛି, ଏ ଫର୍ମୁଲାଟା ଦେଖ ଛୁଆମାନେ। Have ନୁହେଁ, ଏଇଟା ସାହାଯ୍ୟକାରୀ କ୍ରିୟା, HV ହେଲା ନା, ସାହାଯ୍ୟକାରୀ କ୍ରିୟା। ଏବେ ସାହାଯ୍ୟକାରୀ କ୍ରିୟା ୟୁଜ୍ ହେବ। ମନରେ ପ୍ରଶ୍ନ ଆସିବ, ୟା ପରେ ସାହାଯ୍ୟକାରୀ କାହିଁକି ୟୁଜ୍ ହେବ? ସେଣ୍ଟେନ୍ସର ପାଟର୍ନ ହିଁ ଏହା ଛୁଆମାନେ। ଯେଉଁମାନେ ଟ୍ରାନ୍ସଲେସନ୍ ମୋର ଶିଖିଛ, ଦେଖିଛ, ମୁଁ ଆକ୍ଟିଭ୍ ଫର୍ମୁଲା କହିକି ମୁଁ ମୋର ସେ ଟ୍ରାନ୍ସଲେସନ୍ ଏଟା ବନାଏ, ରାଇଟ୍? ସେଠାରେ ମୁଁ କର୍ତ୍ତା କହିଥାଏ, ସାହାଯ୍ୟକାରୀ କ୍ରିୟା କହିଥାଏ, ତାପରେ ପ୍ରଧାନ କ୍ରିୟା କହିଥାଏ, ଏମିତି କହିଥାଏ ନା, ରାଇଟ୍? ତାହେଲେ ଇଏ ଏକ ପ୍ରକାର ପ୍ରଥମ ଆସିଲା ମାନେ କର୍ତ୍ତା ସ୍ଥାନରେ ଆସିଲା, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ରହିଛି, ରାଇଟ୍ ଛୁଆମାନେ? ଏଠାରେ ସାହାଯ୍ୟକାରୀ କ୍ରିୟା କିଏ ରେ ଛୁଆମାନେ? ତୁମେମାନେ କହିବ ସାର୍ ହାଜ୍। ଏଠି ହାଜ୍ ହେଲା ଏହାର ସାହାଯ୍ୟକାରୀ କ୍ରିୟା। ଆଉ ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରେ, ଏହା ମୁଁ କହିଥିଲି ନା ଛୁଆମାନେ? ତାହେଲେ ଦି ପିଅନ, ଯେହେତୁ ପିଅନ ଜଣକ ଏକଲା ଥିଲେ, ସିଙ୍ଗୁଲାର ଥିଲେ, ସେଥିପାଇଁ ଛୁଆମାନେ କ'ଣ ଆସିଥିଲା? ହାଜ୍ ଆସିଥିଲା, ରାଇଟ୍? ସେଥିପାଇଁ ତୁମର ହାଜ୍ ଆସିଥିଲା। ଏଠି ଦି ଫ୍ଲୋର୍, ଫ୍ଲୋର୍ଟା କ'ଣ ଅଛି ରେ? ଏକଲା ଅଛି ନା, ସିଙ୍ଗୁଲାର ଅଛି ନା ଛୁଆମାନେ? ଆଉ ସିଙ୍ଗୁଲାର ହେଲେ ମୁଁ କ'ଣ କରେ? ଭର୍ବରେ ଏସ୍ ଆସିଯିବ, ଭର୍ବରେ ଏସ୍ ଆସିଯିବ। କାକୁ ଡିସାଇଡ଼୍ କରିଛ? ହାଜ୍ ଭର୍ବ ଏ ତ ଅଲରେଡ଼ି ଆସିଛି, have ହେବ ନାହିଁ, ଏଠି ହାଜ୍ ହିଁ ହେବ, ହାଜ୍ ହିଁ ହେବ। ୟା ତ କ'ଣ ହେଲା ଛୁଆମାନେ? ସାହାଯ୍ୟକାରୀ କ୍ରିୟା ହାଜ୍ ହେବାର ଥିଲା, ହାଜ୍ ହେବାର ଥିଲା ଛୁଆମାନେ। ହେଲେ ଅଛି କ'ଣ ଛୁଆମାନେ? Is ଅଛି। ହେବାର ଥିଲା କ'ଣ? ହାଜ୍ ହେଲା ଛୁଆମାନେ, ହାଜ୍ ହେବାର ଥିଲା। ଆଉ ସେଥିପାଇଁ ଛୁଆମାନେ ଇଏ ବଢ଼ିଆ ଭୁଲ ହେଇଗଲା, ହେଲା ଛୁଆମାନେ? ତେଣୁ ଇଏ ଏଠାରେ ଭୁଲ ହେଇଗଲା। ଆଉ ଥରେ ଯଦି ଭୁଲ, ପୁରା ଭୁଲ ହେଲା ଛୁଆମାନେ। ତାହେଲେ ୟାର ତ ଏ ଭୁଲ ହେଇଗଲା, ଆଉ କିଛି ଦେଖିବା ଦରକାର ନାହିଁ। Nothing has to be seen, because once a word or something is wrong in sentence, then total sentence is believed to be wrong, children. Don't need to look at. So A number one, A is wrong. ବୁଝିଗଲା ଛୁଆମାନେ? ଆଉ କିଛି ଦେଖିବା ଦରକାର ନାହିଁ ଏପଟେ, ଆଉ ଛୁଆମାନେ କିଛି ଦେଖିବା ଦରକାର ନାହିଁ। ନେକ୍ସଟ ଯିବା, ବି ସେଣ୍ଟେନ୍ସକୁ ଦେଖିବା। ଲେଖା ହେଇଛି, "The floor has been swept by the peon." ଭଲ ଭାବରେ ଦେଖିବା ଛୁଆମାନେ। ଦେଖ, ଦି ଫ୍ଲୋର୍ ଡେଫିନେଟଲି ଇଏ ଅବଜେକ୍ଟ ଅଛି ଆଉ ଇଏ ପୁରା ଠିକ୍ ଅଛି, ରାଇଟ୍ ଛୁଆମାନେ? ତାପରେ ଦରକାର ତୁମର ସାହାଯ୍ୟକାରୀ କ୍ରିୟା ହେଲା। ଏଠି ଅଛି କିଏ? ହାଜ୍। ଆଉ ଫ୍ଲୋର୍ ପାଇଁ ବି ହାଜ୍ ନେଇ ହେବା ଦରକାର, ହେଲା ନା? କାହିଁକି ଏଟାର ସାହାଯ୍ୟକାରୀ କ୍ରିୟା ଆମକୁ ନେବାକୁ ପଡ଼ିବ ନା। ସାହାଯ୍ୟକାରୀ କ୍ରିୟାଟା କେଉଁଠି ନେବ? ଆକ୍ଟିଭ ସେନ୍ସରେ ନେବ, ତାକୁ ତ ପେସିଭ୍ କରୁଛ। ୟାର ତ ହାଜ୍କୁ ନେଇଥାନ୍ତ ହେଲେ ଏଠି ବି ହାଜ୍ ହିଁ ହୋଇଥାନ୍ତା, କାହିଁକି ଇଏ ସିଙ୍ଗୁଲାର ଅଛି। ଏସବୁ ଏଠି ହାଜ୍ ଲେଖା ହେଇଛି ରେ, ଇଏ ଠିକ୍ ଅଛି। ତୁମମାନେ କହ ସାର୍, ଇଏ ତ ସାହାଯ୍ୟକାରୀ କ୍ରିୟା HB ବି ଠିକ୍ ଅଛି, ଇଏ ବି ଛୁଆମାନେ ଠିକ୍ ଅଛି। ମୁଁ ରାଇଟ୍ ମାରିଦିଏ, ଜାଣିପାରିବ ନା। ମୁଁ କହିଥିଲି ନା ଲାଇନ୍ ବାଇ ଲାଇନ୍ କହିଦେବି ଛୁଆମାନେ। ମୋର ପୁରା ଭିଡ଼ିଓ ଦେଖ ଛୁଆମାନେ, ଇଏ 21ରୁ ଷ୍ଟାର୍ଟ ହେଇଯାଇଛି, 21ରୁ ଷ୍ଟାର୍ଟ ହୋଇଯାଇଛି, ଡିସେମ୍ବର 21। ଇଏ ଚାଲିବ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ। ଯେଉଁମାନେ ମୋର ଭିଡ଼ିଓ ରେଗୁଲାରଲି ଦେଖିବ, ତାଙ୍କର ନମ୍ବର ଭଲ ଆସିବ, ଆଉ ଏହା ଗ୍ୟାରେଣ୍ଟି ଛୁଆମାନେ। ଦେଖ ନମ୍ବର ଆସୁଛି କି ନାହିଁ ତୁମର। ଯିବା ତାହେଲେ ବର୍ତ୍ତମାନ ସୁଦ୍ଧା ଛୁଆମାନେ ଇଏ ଠିକ୍ ଆସିଲା, ଇଏ ଠିକ୍। ଏବେ ଛୁଆମାନେ କ'ଣ ଆସିବା ଦରକାର? ବି ଭର୍ବ ଆସିବା ଦରକାର। ଆସିଛି ଛୁଆମାନେ? ହଁ ରେ ଛୁଆ, ଆସିଛି। ଇଏ ଦେଖ ଛୁଆମାନେ, ଇଏ ବି, ଇଏ ବି ଯିଏକି ତୁମର ଭି ଥ୍ରୀ ହେଇଛି, ବି, ବିନ୍, ବିନ୍। ଇଏ ଛୁଆମାନେ ଠିକ୍ ଅଛି। ତାହେଲେ ଇଏ ବି ଠିକ୍ ହେଇଗଲା ଛୁଆମାନେ। ତାହେଲେ ଇଏ ଠିକ୍ ହେଲା, ଇଏ ଠିକ୍ ହେଲା। ଦେଖ, ଇଏ ଠିକ୍ ହେଲା, ଇଏ ଠିକ୍ ହେଲା, ଇଏ ଠିକ୍ ହେଲା। ଏବେ ଛୁଆମାନେ ଭି ଥ୍ରୀ ମାନେ ଫାଇନାଇଟ୍ ଭର୍ବର V3, past participle form, right ହେଇଛି କି ନାହିଁ? ଫାଇନାଇଟ୍ ଭର୍ବ କିଏ ଥିଲା? ଇଏ ସୁଏପ୍ଟ। ହଁ ଛୁଆମାନେ, ଇଏ ବି ଠିକ୍ ଅଛି, ଇଏ ବି ଛୁଆମାନେ ଠିକ୍ ଅଛି। ଇଏ ଦେଖ ଛୁଆମାନେ, ଭି3 ଏଠାରେ ଅଛି। ତାହେଲେ ଇଏ ବି ତ ଠିକ୍, ଇଏ ବି ତ ଠିକ୍। ଆଚ୍ଛା, ଏବେ ନେକ୍ସଟ ଦେଖିବା ହେଲେ ପର୍ସନ୍। ଇଏ ଦେଖ, ଦି ପିଅନ୍, ଇଏ ଜଣେ ପର୍ସନ୍ ଅଛନ୍ତି, ଇଏ ପ୍ରୋନାଉନ୍ ନୁହନ୍ତି। ପ୍ରୋନାଉନ୍ ନୁହନ୍ତି ମାନେ ବାଏ ଦି ପିଅନ୍ ଆମେ ଲେଖିପାରିବା, ବାଏ ଦି ପିଅନ୍ ଲେଖିପାରିବା। ତାହେଲେ ଇଏ ବି ଠିକ୍, ଇଏ ବି ଛୁଆମାନେ, ଇଏ ବି ପୁରା ଠିକ୍ ହେଲା ଛୁଆମାନେ। ଏବେ ଦେଖ, ତାହେଲେ ସବୁ ତ ଠିକ୍ ରହିଗଲା ଛୁଆମାନେ। ଇୟାର ତ ଏହା ହେଲା, ଏହା ଠିକ୍ ଥିଲା, ଏହା ଠିକ୍ ଥିଲା, ବି ଠିକ୍ ଅଟେ। ଯଦି ବି ଠିକ୍ ଅଟେ, ତାହେଲେ ସି ଆଉ ଡି ଭୁଲ ଅଟେ ନାଇଁ ଛୁଆମାନେ? ଦେଖ, ମୁଁ ଟେନ୍ସ କିଛି ଡିସ୍କସନ୍ କରିନାହିଁ, ଟେନ୍ସ ମୁଁ ଡିସ୍କସନ୍ କରିନାହିଁ, ତଥାପି ମୁଁ କରିଦେଉଛି। ଆଉ ନା କି ମୁଁ ମାନେ ତୁମକୁ ବୁଝେଇଲି, ମାନେ ବି ବୁଝେଇ ନାହିଁ। ତୁମେ ଯେଉଁଠି ବି ପଢ଼ିବ, ତୁମକୁ କହିବ ମାନେ ବୁଝ, ଟେନ୍ସ ଜାଣ, ନହେଲେ ହେବ ନାହିଁ। ମୋ ପାଖରେ ମୁଁ ସେମିତି କରିନାହିଁ ଛୁଆମାନେ। ଏବେ ବାକି ଦୁଇଟା ଭୁଲ ପ୍ରମାଣିତ କରିବି ମୁଁ, କାହିଁକି ଭୁଲ ସେଇଟା ବି ଦେଖିବା। ଫର୍ମୁଲା ଆକାରରେ ଆସିବନି, ତାହେଲେ ଡେଫିନେଟଲି ଭୁଲ ହେବ। ବନେଇବା। ଦେଖା ଛୁଆମାନେ, ପ୍ରଥମ ଇଏ ଦି ଫ୍ଲୋର୍, ଯିଏକି ଅବଜେକ୍ଟ ଅଛି, ଇଏ ପୁରା ଠିକ୍ ଅଛି, ନାଇଁ ଛୁଆମାନେ? ବର୍ତ୍ତମାନ ସୁଦ୍ଧା ତ ଇଏ ଠିକ୍ ଆସୁଛି, କିଛି କହିବାର ନାହିଁ, ରାଇଟ୍ ଛୁଆମାନେ? ନେକ୍ସଟ ଦେଖ, ଏଇ ତ ଇଏ ଭୁଲ ହେଇଗଲା। ଇଏ ଏକବାର ଇଏ V2 ଆସିଗଲା, V2 ପାଟର୍ନକୁ ଆସିଗଲା ଏକାଡ଼େ। ହାଭର ପାର୍ଟ ହାଡ୍ ନା। ଇଏ କେଉଁଠୁ ଆସିଲା ଛୁଆମାନେ? ଇଏ କେଉଁଠୁ ଆସିଲା? ଦରକାର ଥିଲା କ'ଣ? ହାଜ୍ ଆସନ୍ତା, କାହିଁକି ଅବଜେକ୍ଟ ତ ଇଏ ଆସିଯାଇଛି, ସରି, ଏଠାରେ ୟେସ୍, ଇଏ ତ ଅବଜେକ୍ଟ ଆସିସାରିଛି। ତାପରେ ଅକ୍ସିଲାରୀ ଯିଏକି ତୁମର ଏଠାରୁ ନେଇଥାନ୍ତ, ଯିଏକି ତୁମର ହାଭ୍ ଭର୍ବଟା ହାଜ୍ ହେଇଛି ସେଠି, ତାହେଲେ ଏଠି ହାଭ୍ ହେଇଥାନ୍ତା, ନହେଲେ ହାଡ୍ ହେଇଥାନ୍ତା, ସରି, ହାଜ୍ ହେଇଥାନ୍ତା। ଏଠି ହାଡ୍ କେଉଁଠୁ ଆସିଗଲା? ମାନେ ଏଠି V1 ଫର୍ମରେ ଆସିଥାନ୍ତା ସେ ଭର୍ବଟା, ରାଇଟ୍? କାହିଁକି ଇଏ ତୁମର V1 ଫର୍ମରେ ଅଛି ନା, ପେସିଭରେ ଟେନ୍ସ ଚେଞ୍ଜ ହେବନି ଛୁଆମାନେ। ତାହେଲେ V1 ହିଁ ହେବାର ଥିଲା। ତାହେଲେ ଏଠି ହେବାର ଥିଲା କ'ଣ? ହାଜ୍। ଏଠାରୁ ହିଁ ଭୁଲ ହେଇଗଲା ଛୁଆମାନେ। ଇଏ V2 ହେଇଗଲା ଆଉ ଇଏ ହିଁ ଏଠାରେ ଭୁଲ ହେଇଗଲା। ଆଉ ଭୁଲ ହେଲା ମାନେ ପୁରା ଭୁଲ ହେଲା, ମାନେ ସି ତୁମର ଭୁଲ ହୋଇଗଲା। ବୁଝିହେଲା ନା ଛୁଆମାନେ? ଭିଡ଼ିଓ ଭଲ ଲାଗୁଛି ଛୁଆମାନେ ଲାଇକ୍ କରିଦିଅ, ଭଲ ଲାଗୁନାହିଁ ଡିସଲାଇକ୍ କରିଦିଅ, କାହିଁକି ମୁଁ ଜାଣିପାରିବି ପିଲାମାନଙ୍କୁ ଭଲ ଲାଗୁନାହିଁ, ରାଇଟ୍ ଛୁଆମାନେ? ଡି ବି ଭୁଲ କରିଦେବା, ଡି ବି ଭୁଲ କରିଦେବା, କାହିଁକି ଠିକ୍ କରି ଦେଖିବା ଇଏ କାହିଁକି ଭୁଲ। ଏମିତି ନୁହେଁ ଯେ ମନ ଇଚ୍ଛା ମୁଁ ଭୁଲ କ୍ରସ୍ ମାରିଦେଉଛି, ଫର୍ମୁଲା ଆକାରରେ, କନସେପ୍ଟ ଆକାରରେ ଭୁଲ ହେଉଛି କି ନାହିଁ ଦେଖା, ଭୁଲ ହେବା ଉଚିତ। ଦେଖା, ଏ ଦେଖ ମାନେ ଦି ଫ୍ଲୋ ଇଏ ମାନେ ତୁମର ଅବଜେକ୍ଟ, ଆଉ ଇଏ ଠିକ୍ଠାକ୍ ଅଛି, ଇଏ ଠିକ୍ଠାକ୍ ଅଛି, ରାଇଟ୍ ମାନେ? ଏବେ ଇଏ ଦେଖ, ସାହାଯ୍ୟକାରୀ କ୍ରିୟା, ୟା ପରେ କ'ଣ ଆସିବାର ଥିଲା? ମାନେ ଅବଜେକ୍ଟ ଇଏ ଆସିଗଲା, ତାପରେ ସାହାଯ୍ୟକାରୀ କ୍ରିୟା ଆସିବାର ଥିଲା। ଦେଖ, ଇଜ୍ ହେବନି, କାହିଁକି ଏଠି ହାଜ୍ ଅଛି। ହାଜ୍ର ରୂପଟେ ହେବ ନା, ହାଜ୍ ବା ହାଭ୍ ହେଇଥାନ୍ତା, କର୍ତ୍ତା ଉପରେ ଡିପେଣ୍ଡ କରେ ନା ସାହାଯ୍ୟକାରୀ କ୍ରିୟା, ମୁଁ କହିଛି। ତାହେଲେ ଏଠାରେ ଇଏ ତ ହାଜ୍ ହେବାର ଥିଲା, କାହିଁକି ଇଏ ସିଙ୍ଗୁଲାର ଅଛି, ହେଲା ନା? ଏଠିକାର ଅକ୍ସିଲାରୀଟା ନେବାକୁ ପଡ଼ିବ ନା। ଇଜ୍ କେଉଁଠୁ ଆସିଗଲା? ଇଏ କେଉଁଠୁ ଆସିଗଲା ଛୁଆମାନେ? ଇଏ ଏଠାରେ ହିଁ ଭୁଲ। ଇଏ ଛୁଆମାନେ ଏଠାରେ ଏଠି ଗୋଟେ ବି ଇଏ ଭରବାର ଆସିଗଲା, ଇଏ ଏଠାରେ ହିଁ ଭୁଲ ହେଇଗଲା, ହେଲା ନା? ସାହାଯ୍ୟକାରୀ କ୍ରିୟା ଜାଗାରେ ହିଁ ଏଠାରେ ଭୁଲ ହେଇଗଲା। ତାହେଲେ ଏଠାରେ ଭୁଲ ମାନେ ପୁରା ସେଣ୍ଟେନ୍ସ ଭୁଲ ଅଟେ। ତାହେଲେ ଡି କ୍ୟାନସେଲ, ଡି ବି କ୍ୟାନସେଲ। ବୁଝିହେଲା ଛୁଆମାନେ? ବୁଝି ହେଇଗଲା? ଯେଉଁମାନେ ବୁଝିହେଲା ଛୁଆମାନେ କମେଣ୍ଟ ଲେଖ, ସାର୍ ହଁ ବୁଝିହେଇଗଲା। ଆଉ ଯେଉଁମାନେ ବୁଝିପାରିଲନି କମେଣ୍ଟ ଲେଖିଦିଅ ଛୁଆମାନେ, ବୁଝିହେଲା ନାହିଁ ସାର୍। ନେକ୍ସଟ କରିବା। Although the doctor operated the patient successfully, ଯଦିଓ ଡକ୍ଟର ପେସେଣ୍ଟକୁ ସଫଳତା ସହିତ କ'ଣ କଲେ ସେମାନେ ଅପରେସନ୍ କଲେ, he was not cured, କିନ୍ତୁ ସେ ଭଲ ହେଲେ ନାହିଁ। The underline clause is dash. ଏବେ ଏଠି ଅଣ୍ଡରଲାଇନ୍ ଛୁଆମାନେ ମୁଁ କରିବାକୁ ଭୁଲି ଯାଇଛି, ମୁଁ କରିଦେଉଛି। ଇଏ ଛୁଆମାନେ, although the doctor operated the patient successfully, ମାନେ ଇଏ ତୁମର କ'ଣ ଛୁଆମାନେ କ୍ଲଜ୍ କୁହାଯାଇଛି। କ'ଣ ଇଏ ଅଣ୍ଡରଲାଇନ୍ କ୍ଲୋଜ୍ଟା କ'ଣ ହେବ ରେ? ଇଏ ଅଣ୍ଡରଲାଇନ୍ କ୍ଲୋଜ୍ କ'ଣ ହେବ? ଆଡ଼ଭାର୍ବ କ୍ଲୋଜ୍ ଅଫ୍ ରିଜନ୍ ହେବ କି ନା ଆଡ଼ଭାର୍ବ କ୍ଲୋଜ୍ ଅଫ୍ ଡିଗ୍ରୀ ହେବ ନା ଆଡ଼ଭାର୍ବ କ୍ଲୋଜ୍ ଅଫ୍ ପର୍ପଜ୍ ହେବ ନା ଆଡ଼ଭାର୍ବ କ୍ଲୋଜ୍ ଅଫ୍ କ'ଣ ହେବ ମାନେ କନସେସନ୍ ହେବ? ଏମାନଙ୍କ ମଧ୍ୟରୁ କିଏ ହେବ ଛୁଆମାନେ? ଏଇଟା ବି ମୁଁ ଶିଖେଇ ଦେଇଛି। ମୁଁ କହିଥିଲି ନା ଗ୍ରାମାର ପୁରା ଚୁଟକିରେ ପୁରା ପୁରା ଠିକ୍ କରିବ, କମିବ ନାହିଁ ଯଦି ନିୟମିତ ମୋ ଭିଡ଼ିଓ ଦେଖିବ। If you continue watching my video regularly, you will be blessed with the maximum mark as according to your hard work. So keep watching every day my channel. You will be blessed with math, science and English and the subject also. ତାହେଲେ ଦେଖିବା ଛୁଆମାନେ କ'ଣ ହେବ। ଜଣେ ପିଲା ସପୋଜ ସେ ଜାଣିନାହିଁ, ସପୋଜ ପିଲାମାନେ ଧରାଯାଉ ସେ ପିଲାର ନଲେଜ କମ୍ ଅଛି, ରାଇଟ୍? ବା ସେ ଇଂଲିଶ ବେଶୀ ବୁଝିପାରୁନାହିଁ ଆଉ ଏ ବାକ୍ୟଟା ସୁଦ୍ଧା ମାନେ ବି ବୁଝିପାରିଲାନି। ସପୋଜ ଏହା ହେଲା, ବୁଝିପାରିଲାନି ତ କ'ଣ ହେଲା? ତାହେଲେ ସେ ଆନ୍ସର୍ କରିବନି କି? ଆନ୍ସର୍ କରିବ ନା। କେମିତି କରିବ ଦେଖ ଛୁଆମାନେ। ସେଥିପାଇଁ ତ କୁହାଯାଉଛି ମାନେ ଭୁଲିଯାଅ ଏହାର ମାନେ ନ ଜାଣିଥାଅ ମାନେ ସପୋଜ ଏମାନଙ୍କ ମଧ୍ୟରୁ ଡକ୍ଟର ମାନେ ଜାଣିନ ବା ଅଲ୍ ଇଏ ଅପରେଟେଡ଼ ମାନେ ଜାଣିନ ବା ସକ୍ସେସଫୁଲ୍ ଜାଣିନ, ନ ଜାଣ, କିଛି ଫରକ ପଡ଼େ ନାହିଁ। ଏଇ କଞ୍ଜାକ୍ସନ୍ ଗୁଡ଼ାକ ମନେ ରଖିବ ଚାଣ। କଞ୍ଜାକ୍ସନ୍ କ'ଣ ଅଛି ରେ? ଅଲଦୋ। ଅଲଦୋ ଆସିଲା ମାନେ ଇଏ ହେଲା ତୁମେ କନସେସନ୍ ହେଲା ନା? କନସେସନ୍କୁ ଇଏ ଚାଲିଯିବ, ହେଲା। ତାହେଲେ ବାକି ତ କିଛି ଦେଖିବାର ନାହିଁ। କନସେସନ୍ କ'ଣ କେଉଁଠି ଅଛି ରେ? ଏଇଠି ଛୁଆମାନେ ଦେଖ, ଆଡ଼ଭାର୍ବ କ୍ଲୋଜ୍ ଅଫ୍ କନସେସନ୍ ଦେଖିପାରୁଛ ଛୁଆମାନେ? ଇଏ ଏହା ପାଇଁ ହେଲା ପୁରା ଏହା ଠିକ୍। ତାହେଲେ ବାକି ତ ଏମାନେ ଭୁଲ। ଏଠି ହିଁ ମ୍ୟାଟର କ୍ଲୋଜ୍ କି ଦେଖ, ତୁମକୁ ଏକ ମାର୍କ ଏଠାରେ ମିଳିଲା। ମନେ ରଖିବ, ଇଫ୍ ହେଲେ କଣ୍ଡିସନ୍ ହେବ, ଅନଲେସ୍ ହେଲେ କଣ୍ଡିସନ୍ ହେବ, ଆଉ ପ୍ରୋଭାଇଡ଼େଡ଼ ବା ଏଗା ଆସିବ ହେଲେ, ଅଲଦୋ ଆସିବ ହେଲେ ତୁମର ହେବ କ'ଣ? କନସେସନ୍ ହେଲା। ଅଲଦୋରେ ଦ ବା ଅଲଦୋରେ କନସେସନ୍, ବାସ୍ ଏହାକୁ ମୁଖସ୍ଥ କରିଦେବାର ଅଛି, ହେଲା। ଅଲଦୋ ବା ଦ ହେଲା। ତାହେଲେ ଇଏ ଛୁଆମାନେ ଏହା ପାଇଁ ଇଏ ହେଲା। ତାହେଲେ ସିଧା ମୁଁ ମାରିବି ଆନ୍ସର୍ କି ଡି। ଡି ହେଲା ଆନ୍ସର୍। ୟାର ତ ଇଏ ଏ ବି ଭୁଲ ହେବ, ଆଉ ବି ଭୁଲ ହେବ, ଆଉ ସି ବି ଭୁଲ ହେବ। ଦେଖିବା ଦରକାର ନାହିଁ, ଆନ୍ସର୍ ହେଲା ଡି, ହେଲା ନା? ଜରୁରୀ ନୁହେଁ ଛୁଆମାନେ ମାନେ ଜାଣିବା ଦରକାର। ସବୁ ଶବ୍ଦର ଗୋଟିଏ ବାକ୍ୟରେ ପାଞ୍ଚଟି ଶବ୍ଦ ଥିଲେ ଜରୁରୀ ନୁହେଁ ପାଞ୍ଚଟି ଶବ୍ଦ ତୁମେ ଜାଣିଥିବ। ତ କ'ଣ ହେଲା? ଗୋଟିଏ ଶବ୍ଦ ବି ଏନା। ନିୟମିତ ମୋ ଭିଡ଼ିଓ ଦେଖ ଛୁଆମାନେ, you will get to learn that. Even if one word will help you to achieve the mark that you want to have. Now we will go to 39 number. ଇଏ ଆସିଗଲା ଛୁଆମାନେ 39 ନମ୍ବର। ଇଏ ଦେଖିପାରୁଛ, ରଜତ ସ୍ପିକ୍ସ। ରଜତ ସ୍ପିକ୍ କରନ୍ତି ମାନେ କଥା କୁହନ୍ତି ନା ଛୁଆମାନେ, ଇଂଲିଶ କୁହନ୍ତି ଛୁଆମାନେ, ଇଂଲିଶ ହେଲା ନା? ରଜତ ସ୍ପିକ୍ କ'ଣ ଲେଖା ହେଇଛି? Rajat speak English better dash writes. ଏମିତି ସେଣ୍ଟେନ୍ସ ହେଲା ନା? ଏମିତି ସେଣ୍ଟେନ୍ସ ଲେଖା ହେଇଛି। ରଜତ ସ୍ପିକ୍ କରନ୍ତି ମାନେ ଇଂଲିଶ କୁହନ୍ତି, better speak English better dash he writes. ଏବେ ଛୁଆମାନେ ସପୋଜ କିଛି ପିଲାମାନେ, ସାର୍ ଆମେ ମାନେ ଜାଣିନୁ, କଥା ତ ହେଇଗଲା, ରାଇଟ୍? ତାହେଲେ ବି କରିପାରିବ ଛୁଆମାନେ, କିଛି ନାହିଁ। କିଛି ୱାର୍ଡ଼କୁ ତୁମକୁ ଚିହ୍ନିବାକୁ ପଡ଼ିବ, ଆଉ ସେଥିପାଇଁ ନା ମୋ ଚ୍ୟାନେଲକୁ ଦେଖିବାକୁ ହେବ। ବେଟର୍ ଅଛି ନା ଛୁଆମାନେ? ଇଏ ଡିଗ୍ରୀ ହେଇଗଲା, ଡିଗ୍ରୀ, ଏହାକୁ ମନେ ରଖିବା ଦରକାର। ଇଏ ଆସିଲେ ଡିଗ୍ରୀ ଆସିଗଲା, ସେ ବି ଡି ୱାନ୍ରେ ଆସିଲା ମାନେ ପଜିଟିଭ୍ ଡିଗ୍ରୀ। ଇଏ D2 ଆସିଲା ପଜିଟିଭ୍ କମ୍ପାରେଟିଭ୍ କମ୍ପାରେଟିଭ୍ ଆସିଲା। ଇଏ ମାନେ କମ୍ପାରେଟିଭ୍ ଆସିଲା ମାନେ, କମ୍ପାରେଟିଭ୍ ଆସିଲା ମାନେ ଗ୍ରାମାଟିକ୍ କହିଯାଉଛ ମାନେ ଗୋଟିଏ ୱାର୍ଡ଼କୁ ଧରିଛେ, ମାନେ ତ ଭୁଲିଯାଅ, ହେଲା ନା? କମ୍ପାରେଟିଭ୍ ଆସିଲା ମାନେ ତୁମର ଜାଣିଛ, ତୁମର ଦେନ୍ ଆସିବା ଦରକାର, ଦେନ୍ ଆସିବା ଦରକାର ଛୁଆମାନେ। ଆଉ ଏ ଦେନ୍ଟା କେଉଁଠି ଅଛି ରେ? ଏଠାରେ ଅଛି। ତାହେଲେ ସିଧା ବି ଆନ୍ସର୍ ହେଇଗଲା, ଆଉ କିଛି କରିବା ଦରକାର ନାହିଁ, ହେଲା ଛୁଆମାନେ? ତାହେଲେ ଏଠାରେ କ'ଣ ଛୁଆମାନେ? ଏଇ ୱାର୍ଡ଼ରୁ ମୁଁ ଜାଣିପାଇଗଲି, ଏଠାରୁ ଛୁଆମାନେ, ଏଠାରୁ ମୁଁ ଜାଣିପାଇଗଲି ଇଏ ନେବ କ'ଣ ଛୁଆମାନେ? ଦାନ୍ ନେବ। ଇଏ ତୁମର ଏଠାରେ ଦ୍ୟାନ୍ ନେବ, ରାଇଟ୍? ଯେ କି ତୁମର ଇଏ ହେବ ଆନ୍ସର୍ ବି, ଆଉ କିଛି କହିବା ଦରକାର ନାହିଁ। ଆଚ୍ଛା, ଇଏ ଆଡ଼ଭାର୍ବ କ୍ଲୋଜ୍ରେ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ମାନେ କମ୍ପାରିଜନ୍ ହେଲା ନା? ଏମିତିକା ଯଦି ଆସିଲା D2 ଫର୍ମକୁ ଆସିଗଲା, D1 D2 ତୁଳନା କରୁଛି, ସବୁଠାରୁ ସୁନ୍ଦର, ସବୁଠାରୁ ଖରାପ, ସବୁଠାରୁ ଭଲ, ତାହେଲେ କମ୍ପେୟାର କଲା, କମ୍ପେୟାର ହେଲା, କମ୍ପାରିଜନ୍ ହେଲା ଛୁଆମାନେ। ଆଡ଼ଭାର୍ବ କ୍ଲୋଜ୍ର କମ୍ପାରିଜନ୍ ବି ହେଇଯିବ ଯଦି କ୍ୱେଶ୍ଚନ୍ ଥାନ୍ତା। ତାହେଲେ ସିଧା ଆନ୍ସର୍ ହେଇଗଲା। ତାହେଲେ ଏହା ପାଇଁ ଇଏ ହେଲା ସିଧା ମୁଁ ଏଠାରୁ ଏହାକୁ ଏମିତି କରିଦିଏ, ରାଇଟ୍ ଛୁଆମାନେ? ତାହେଲେ ତୁମେମାନେ ଜାଣିପାରିବ, କାମ ଶେଷ। ତାହେଲେ ୟାର ତ ଏ କ୍ୟାନସେଲ୍ ହେଇଗଲା, ରାଇଟ୍ ଛୁଆମାନେ? ଆଉ ସି କ୍ୟାନସେଲ୍ ହେଇଗଲା, ଆଉ ଡି ବି କ୍ୟାନସେଲ୍ ହେଇଗଲା। ସେ ଦେଖିବା ଦରକାର ନାହିଁ, ଭୁଲ ହେଇଗଲା କ'ଣ ତାହେଲେ ମାନେ ଏମିତି ପୁରା ମାନେ ନ ଜାଣିଲେ ବି କରିପାରିବ ଛୁଆ।
ଆଉ ସେଥିପାଇଁ ତୁମ ଭିଡ଼ିଓ ଦେଖିବାକୁ ପଡ଼ିବ। ଆସିଯିବା ଛୁଆମାନେ 40 ନମ୍ବର, 40 ନମ୍ବର ଦେଖିଦେବା ପିଲାମାନେ। ଖାତାରେ ଲେଖିବା, ନୋଟବୁକ୍ରେ ଲେଖିବା ପିଲାମାନେ ସେଣ୍ଟେନ୍ସ। କାହିଁକି ତୁମମାନେ କହିବ, ସାର୍, ଆମକୁ ତ କେଉଁଠି ନା କେଉଁଠି ମିଳିଯିବ। ଛୁଆମାନେ, ମିଳିଲେ କ'ଣ ହେଲା? ଯେଉଁ ଏକ୍ସପ୍ଲେନେସନ୍ ମୁଁ ତୁମକୁ ଦେଉଛି ତାହା ତୁମେ ପାଇବ ନାହିଁ। କାହିଁକି? ମୋର ଟ୍ରିକ୍ ଅଲଗା ଥାଏ। ଯେମିତି ମୁଁ ପେସିଭ୍ର କହିଲି ଅଲଗା, ଟେନ୍ସର କହିଲି ଅଲଗା, ଆକ୍ଟିଭ୍ ଇଏ ବା if clause ସବୁର ମୋର ଅଲଗା ରହିଛି। ମୋର ତାରା ମୁଁ ସେଇଟା ବନେଇଛି ଆଉ ମୋ ପାଖରେ ସେଇଟା ମିଳିବ। 40 ନମ୍ବର ଛୁଆମାନେ ଆସ। Mother said to the child, "Keep off the fire." It indirect speech. ତାହେଲେ କ'ଣ ହେଲା ଛୁଆମାନେ? ଏ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଲା। ଆଉ ଇଏ ବି ମୋର ଟ୍ରିକ୍ ଦ୍ୱାରା ହେବ, ଟ୍ରିକ୍ ଦ୍ୱାରା ହେବ। ପୁଣି ମୁଁ ତୁମକୁ ପୁରା ମାନେ ମୁଁ କହିବି ନାହିଁ। I will not tell the meaning of the sentence. In spite of having not told the meaning of the sentence, still I will tell you the answer. It is applicable to those who have no knowledge of English, having none known some words. They do not have ability to know or to remember or the meaning of the some of the words given in the sentence. Still, he or she will be able to track the answer, crack the answer. Right, children? ମାନେ ନ ଜାଣିଲେ ବି କରିପାରିବ ନା କି ମୁଁ ଏହାର ମାନେ ବୁଝେଇବି ଛୁଆମାନେ? ମାନେ ତ ବୁଝେଇଦେବି ପରେ ଯଦି ଚାହିଁବ ହେଲେ। ବିନା ମାନେରେ ମୁଁ ଏହାକୁ ଶେଷ କରିବି। ଆଉ କହିବେ ଏଠି ଏଇଟା ଶିଖିବାକୁ ନ ତୁମକୁ ପୁଣି କହିବେ, ପିଲାମାନେ, ତୁମେ ଟେନ୍ସ ଶିଖିବା ଜରୁରୀ ଅଟେ, ନହେଲେ ତୁମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କେବେ ବି କରିପାରିବ ନାହିଁ। ଏହା ତୁମକୁ କହିବେ। ତୁମେ ଯେଉଁଠି ବି ପଢ଼ ଛୁଆମାନେ, wherever you get taught, you will be told that without tense you can't do any direct indirect speech. ମୋ ପାଖରେ ଛୁଆମାନେ ଫର୍ମୁଲା ଅଲଗା ଅଛି। ମୁଁ ତିନିଟା ୱାର୍ଡ଼ ବାଲା ସର୍ବଦା ମୁଁ ଫର୍ମୁଲା ବନାଏ, ତିନିଟା ୱାର୍ଡ଼ ବାଲା। ଆଉ ଏଠାରେ ବି ଅଛି। ଚલો ଆଗରେ କହିଦିଅ ଛୁଆମାନେ, ହେଲା? ବାକ୍ୟ ଦେଖିବା, ତାପରେ ମୁଁ କହିବି। ଏଠି ଆଗରେ ବାକ୍ୟଟା ଦେଖିବା ଛୁଆମାନେ। ଇଏ ଦେଖ, ଏଟା ଦେଖ, ମଦର ଲେଖା ହେଇଛି, ମଦର ସେଡ୍। ଇଏ ଦେଖ ଛୁଆମାନେ, ଇଏ ୟାକୁ କହନ୍ତି ଛୁଆମାନେ ରିପୋର୍ଟିଂ ଭର୍ବ ବା ରିପୋର୍ଟେଡ୍ ଭର୍ବ ହେଲା, ଯିଏକି ତୁମର V2 ମାନେ ପାଷ୍ଟରେ ଅଛି, V2 ମାନେ ପାଷ୍ଟରେ ଅଛି। ବାସ୍, ଏଠାରୁ ଡିସାଇଡ଼ ହେଇଯିବ। ଏବେ ଇଏ ଯଦି ତୁମର ପାଷ୍ଟରେ ଅଛି, ଇଏ ତୁମର ପାଷ୍ଟରେ ଅଛି, V2 ଅଛି ମାନେ ପାଷ୍ଟ ହେଲା। V2 ମାନେ ତୁମର କ'ଣ? ଇଏ ପାଷ୍ଟରେ ଅଛି। ଯଦି ଇଏ ପାଷ୍ଟ ହେଲା ଛୁଆମାନେ, ତାହେଲେ ଇଏ ଟେନ୍ସ ଚେଞ୍ଜ କଥା ଆସିବ, ହେଲା ନା? ଟେନ୍ସ ଚେଞ୍ଜ କଥା ଆସିବ। କିନ୍ତୁ ଛୁଆମାନେ, ଏଠାରେ ଦେଖ, ଇଏ ପ୍ରଧାନ କ୍ରିୟାରେ ଆରମ୍ଭ ହେଇଗଲା ମାନେ ଇମ୍ପାରେଟିଭ୍ ବାକ୍ୟ ହେଲା, ହେଲା ନା? ଷ୍ଟେଟମେଣ୍ଟ ଦେଖ ଛୁଆମାନେ, ଇଏ ପ୍ରଧାନ କ୍ରିୟାରେ ଆରମ୍ଭ ହେଇଛି। ଇଏ ୟାକୁ ଆମେ ଷ୍ଟେଟମେଣ୍ଟ କହିବା। ମୁଁ ଟିକେ ଲେଖିଦିଏ ଏଠାରେ। ଏହାକୁ ଆମେ ଷ୍ଟେଟମେଣ୍ଟ କହୁଛୁ ମାନେ, ଆଉ ଏହାକୁ ରିପୋର୍ଟିଂ ଭର୍ବ କହୁ। ଇଏ ଛୁଆମାନେ ପ୍ରଧାନ କ୍ରିୟାରେ ଆରମ୍ଭ ହେଇଗଲା ନା, ମାନେ ଭୁଲି ଯାଅ, କିଛି କହିବା ଦରକାର ନାହିଁ। ଇଏ ତ ଭର୍ବରେ ହେଲା, କାହିଁକି ରାମ, ଶ୍ୟାମ, ହରି, ଗୋବିନ୍ଦ, I, ହି ଏମିତି ତ ଲେଖା ହୋଇନାହିଁ। ସପୋଜ ଏହା ବି କହିବେ, ସାର୍, ଏଇଟା ମୁଁ ଜାଣିପାରୁନି, ପ୍ରଧାନ କ୍ରିୟାରେ ଷ୍ଟାର୍ଟ ହୋଇଛି। କିଛି ପିଲାମାନଙ୍କର ସପୋଜ ଏମିତି ପ୍ରଶ୍ନ ଆସିବ ତ କିଏ ମାନେ ଇଏ ତ ଆଇ ବା ହି ବା ସି ଏଗାର ତ ଷ୍ଟାର୍ଟ ହେଇନି ନା କି ରାମ, ଶ୍ୟାମ, ହରି, ଗୋବିନ୍ଦ ଏମିତି ଗୀତା ସୀତା ଲେଖା ହୋଇନି ନା। ଇଏର ତ ଇଏ ଗୋଟେ କ୍ରିୟାଟା ଅଛି, ଦେଖ ମାନେ ଇଏ ଗୋଟେ ଭର୍ବ, ଇଏ ଗୋଟେ ଛୁଆମାନେ ଭର୍ବ। ଆଉ ଭର୍ବ ଆରମ୍ଭ ହେଇଛି ମାନେ ଛୁଆମାନେ ଜାଣିଛ, ଇଏ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇଏ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ରାଇଟ୍? କାହିଁ କ୍ୱେଶ୍ଚନ୍ ମାର୍କ ଏଠାରେ ନାହିଁ, ରାଇଟ୍? ଇମ୍ପାରେଟିଭ୍ ଭର୍ବ ସେଣ୍ଟେନ୍ସ ହେଲେ ଛୁଆମାନେ ମନେ ରଖିଥିବ, ଗୋଟେ ଟୁରେ ଷ୍ଟାର୍ଟ କରିବାକୁ ପଡ଼ିବ, ଟୁରେ ତାକୁ ଜଏଣ୍ଟ କରିବାକୁ ପଡ଼ିବ ଦୁଇଟା କ୍ଲଜ୍, ହେଲା ନା? କାହିଁକି ଏଟା ଗୋଟେ ସେଣ୍ଟେନ୍ସ ଆସିଲା ଆଉ ଇଏ ଗୋଟେ ସେଣ୍ଟେନ୍ସ ହେଲା, ଦୁଇଟା ସେଣ୍ଟେନ୍ସକୁ ଏଡ଼୍ କରିବାକୁ କଞ୍ଜାକ୍ସନ୍ର ଆବଶ୍ୟକତା ପଡ଼ିବ। ଆଉ ଏଠି ତୁମେ ଟୁ ହିଁ ହେବ ଛୁଆମାନେ। କାହିଁକି ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଟୁରେ ହିଁ ଏଡ଼୍ କରନ୍ତି? କାହିଁକି ସେଠି ସବଜେକ୍ଟ ନଥାଏ ନା, ଭର୍ବ ହିଁ ଥାଏ। ତ ଭର୍ବକୁ ତ ଟୁ ପ୍ଲସ୍ ଭର୍ବରେ ଆମେ ଏଡ଼୍ କରୁନା ରେ ଛୁଆମାନେ। ଆଉ କାହିଁକି ଟୁ ପ୍ଲସ୍ ଭର୍ବ? କାହିଁକି ଏଠି ତୁମର ସେ ବା ଟୋଲ୍ଡ ଥିବ, ଏମାନେ ତ ସମସ୍ତ ସର୍ବଦା ଟୁ ପ୍ଲସ୍ ଭର୍ବ ହିଁ ନିଅନ୍ତି, ସେଇଥିପାଇଁ ଛୁଆମାନେ। ଏବେ ଦେଖିବା, ହେଲା ନା? ମଦର ସେଡ୍, ଇଏକୁ ଦେଖ। ଆଉ ଗୋଟେ କଥା କହିଦେଉଛ ମାନେ, ଏଠାରେ ଟୁ ଅଛି ଯାହା ନା, ଏଠିକା ଟୁଟା ତୁମେ ଲେଖିବ ନାହିଁ, ହେଲା ନା? ଟୁଟା ଲେଖିବ ନାହିଁ। ଦେଖିବା ତାହେଲେ, ଏବେ ଦେଖିବା ଇଏ ସେଣ୍ଟେନ୍ସ, ଦି ମଦର, ଇଏ ଠିକ୍ ଅଛି।
ଇଏ ଠିକ୍ ଅଛି। କାହିଁକି? ଇଏ ବି ମଦର ଲେଖା ହେଇଛି, ମଦର, ସରି, ମଦର ଲେଖା ଠିକ୍ ଅଛି। ନେକ୍ସଟ ସେଡ୍। ଏଠି ସେଡ୍ ଲେଖ ବା ଟୋଲ୍ଡ, କିଛି ଫରକ ନାହିଁ। ତାହେଲେ ସେଇ ହିସାବରେ ଇଏ ବି ଠିକ୍ ଅଛି। ସେଇ ହିସାବରେ ନାଇଁ, ଇମ୍ପାରେଟିଭ୍ ଅଛି ନା। ଇଏ କ'ଣ ଇମ୍ପାରେଟିଭ୍ ଅଛି? ଇମ୍ପାରେଟିଭ୍ ହେଲେ ମାନେ ଫିଲିଂ ବାଲା ୱାର୍ଡ଼ ଗୋଟେ ଲେଖିବାକୁ ପଡ଼ିବ। ଫିଲିଂ ମାନେ ସେ ଆଦେଶ କରୁଛନ୍ତି ନା ଅର୍ଡ଼ର କରୁଛନ୍ତି, ହେଲା ନା ଛୁଆମାନେ? ଅର୍ଡ଼ର କରୁଛନ୍ତି ନା ଆଡ଼ଭାଇସ୍ କରୁଛନ୍ତି? ତାହେଲେ ଏଠି ତୁମର ସେଡ୍ ହିଁ ହେବ ନାହିଁ, ହେଲା ନା? ଏଠି ସେଡ୍ ହିଁ ହେବ ନାହିଁ ତୁମର। ତାହେଲେ ଇଏ ସେଡ୍ ପାଇଁ ଏଠି ହିଁ ଭୁଲ ହେଲା, ଆଉ ଏଠି ଟୁ ଲାଗିଲା, ଏଠି ବି ଭୁଲ ହେଲା। ୟାକୁ ସବୁ କ୍ୟାନସଲ୍ କରିବା। ପୁରା ବାକ୍ୟ ଦେଖିବେ ହେଲେ ଏମିତି ହେଇଥାନ୍ତା। ତାହେଲେ ଏଠି ଦେଖ, ଇଏ ସେଡ୍ ଆସିଲା, ହେଲା ଛୁଆମାନେ? ସେଡ୍ ଆସିଗଲା। ଇଏ ସେଡ୍ ପାଇଁ ହିଁ ଭୁଲ ହେଲା। କାହିଁକି? ସେଡ୍ ତ ହେବ ନାହିଁ ଏଠି। କାହିଁକି ଛୁଆମାନେ? ଏଟା ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା ମାନେ ଆଦେଶ ଅନୁରୋଧମୂଳକ କଥା ଆସିଲା ନା। ସେଡ୍ରେ ସେ କିଛି ଜଣା ପଡ଼ିବ ନାହିଁ। ତାହେଲେ ପ୍ରଥମରେ ଭୁଲ, ଆଉ କିଛି ଦେଖିବା ଦରକାର ନାହିଁ ଛୁଆମାନେ। ଆହୁରି ଗୋଟେ ଭୁଲ ଥିଲା କେଉଁଠି ଜାଣିଛ? ଏଠାରେ ଟୁ ଲଗେଇକି ଆଉ ଥରେ ଭୁଲ ହେଲା, ଡବଲ ଡବଲ ଭୁଲ ହେଇଯାଇଛି ଛୁଆମାନେ। ଆଉ କିଛି ଏପଟେ ମୁଁ ଦେଖିବାର ନାହିଁ ଛୁଆମାନେ, ଏପଟେ କିଛି ଦେଖିବାର ନାହିଁ। ଇଏ ଭୁଲ ହେଇଗଲା। କାହିଁକି? ଥରେ ଭୁଲ ମାନେ ପୁରା ଭୁଲ, ଦେଖ ମାନେ। ତେଣୁ ଏହାକୁ ଛୁଆମାନେ ମୁଁ କ୍ରସ୍ କରିଦିଏ। ଏ ଗଲା, ଏ ତ ଗଲା ଛୁଆମାନେ। ବିକୁ ଦେଖିବା। ଇଏ ଦେଖ ମଦର, ଇଏ ଦେଖ ଛୁଆମାନେ, ଏଠାରେ ମଦର ଲେଖା ଅଛି, ପୁରା ଠିକ୍। ତାହେଲେ this one is correct, right? ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି ମାନେ, ଏବେ ସୁଦ୍ଧା ତୁମର ଠିକ୍ ଅଛି। ତାପରେ ଗୋଟେ ଫରବେଡ଼, ଗୋଟେ ମାନେ ମନା କଲା, ହେଲା ନା? ଫରବେଡ଼ ମାନେ ମନା କଲା the child to keep off the fire. ଏଠି ତ କ'ଣ କହୁଛି? ନିଆଁ ଜଳା କହୁଛି ନା। କିପ୍ ଅଫ୍ the fire ମାନେ ନିଆଁ ଲିଭା କହିଲେ ଇଏ ନିଆଁ ଲିଭେଇବାକୁ ମନା କରୁଛି। ଫରବିଡ଼ରୁ ହେଇଛି ଫରବେଡ଼, ଫରବିଡ଼ରୁ ହେଇଛି ଫରବେଡ଼, ହେଲା ନା? ତାହେଲେ ଏଇଠି ଟିକେ ସେ ଖେଳିଗଲା, ଯେଉଁଠି ତୁମକୁ ମାନେର ଟିକେ ଆବଶ୍ୟକତା ପଡ଼ିବ। ଫରବେଡ଼ ହେଲା ମାନେ ମନା କଲା। ତାହେଲେ ନିଆଁ ଜଳିବାକୁ ମନା କଲା ନାହିଁ, ସେ ନିଆଁ ଲିଭେଇବାକୁ କହୁଛନ୍ତି, ହେଲା। ତାହେଲେ ଇଏ ନେଗେଟିଭ୍ ମିନିଂ ଆସିଲା, ସେ ଇଏ କ୍ୟାନସେଲ୍ ହେଲା ନା? ଏଠି ଟିକେ ମାନେକୁ ଚାଲିବାକୁ ପଡ଼ିବ। ଇଏ କ୍ୟାନସେଲ୍ ହେଇଗଲା କେବଳ ଏହା ପାଇଁ, ଆଉ କିଛି ଦେଖିବା ଦରକାର ନାହିଁ। ଏପଟେ ତ ଦେଖିବା ହିଁ ଦରକାର ନାହିଁ, ଏପଟେ ତ ୟୁଜଲେସ୍, କିଛି ଦେଖିବା ଦରକାର ନାହିଁ, ପୁରା ଭୁଲ, ଇଏ କାଟ। ତାହେଲେ ବି କ୍ୟାନସେଲ୍। ନେକ୍ସଟ ଆସିছে ମାନେ ଇଏ ଦେଖ ମାନେ ଏଠାରେ ମଦର, ଅନୁରୂପ ଭାବରେ ଏଠି ମଦର ଲେଖା ଅଛି, କିଛି ନାହିଁ, ରାଇଟ୍? ଏବେ ସେ ଜାଗାରେ ଗୋଟେ ଆଉ ଗୋଟେ ଭର୍ବ ଆଣିଦେବ। ଏ ଦେଖ, ଫରବେଡ଼ ପୁଣି ଲେଖିଦେଲା ଛୁଆମାନେ, ଇଏ ତ ପୁଣି ଲେଖିଦେଲା, ୟାକୁ ପୁଣି ହଟାଅ। ଇଏ ଫରବେଡ଼ ତ ନେଗେଟିଭ୍ ମିନିଂ ଦିଏ, ଏଠି ତ ନିଆଁ ଲିଭେଇବାକୁ କୁହାହେଉଛି। ତାହେଲେ ଇଏ କ୍ୟାନସେଲ୍ କର, କ୍ୟାନସେଲ୍। ତାହେଲେ ସିଏ ବି କ୍ୟାନସେଲ୍। ଏବେ ଆଉ କିଛି କହିବା ଦରକାର ନାହିଁ। ଯଦି ତୁମର ଏ କ୍ୟାନସେଲ୍ ହେଇଯାଏ, ବି କ୍ୟାନସେଲ୍, ସି କ୍ୟାନସେଲ୍, ତାହେଲେ ଆନ୍ସର୍ କିଏ? ଡି। ହେଲେ କାହିଁକି ଠିକ୍, ଏହା ବି ତ ଦେଖେଇଦେବେ ନା ଛୁଆମାନେ। ଠିକ୍ ମାନେ କାହିଁକି ଠିକ୍ ଆଉ ଭୁଲ ମାନେ କାହିଁକି ଭୁଲ ଦେଖିବା। ଦେଖ ଛୁଆମାନେ, ଇଏ ମଦର ହେଲା ନା? ଦେଖ ଛୁଆମାନେ, ଏଠାରେ ଏଠି ମଦର ଲେଖା ହେଇଛି, ପୁରା ଠିକ୍। ଏହାକୁ ମୁଁ ରାଇଟ୍ ମାରିଦିଏ, ତାହେଲେ ତୁମେମାନେ ଜାଣିପାରିବ, ହେଲା ନା? ଠିକ୍। ନେକ୍ସଟ ସେଡ୍ ଅଛି, ମୁଁ କହିଥିଲି ସେଡ୍ ହେବ ନାହିଁ, ସେଡ୍ ତ ଲେଖା ହେଇନି ଛୁଆମାନେ। ଆଡ଼ଭାଇସ୍ ହେଲା, ତାହେଲେ ଇଏ ଠିକ୍ ଅଛି, କହିଲେ ଉପଦେଶ କଲେ। ହେଲେ ବାସ୍ତବରେ ଇଏ ଆଡ଼ଭାଇସ୍ ବି ହେବା କଥା ଥିଲାନି। କାହିଁକି? ନିଆଁ ଲିଭାଇବାକୁ ଉପଦେଶ ଦିଅ, ଆଦେଶ ଦିଅ, ଉପଦେଶ ଦିଅନ୍ତି କି? ଆଡ଼ଭାଇସ୍ ମାନେ ଉପଦେଶ ଦେବା। ଉପଦେଶ ଗୋଟେ ନୈତିକ କଥା ନା। ଆଦେଶ ଦେଇଥାନ୍ତେ ସେ, ଏ ନିଆଁ ଲିଭା ଏମିତି କହିଥାନ୍ତେ। ଏଟାକୁ ଉପଦେଶ ଦେବା କଥା କି? ଉପଦେଶ ଏହା ହେଲା ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ହେଲା, ଆଉ ଇଏ ସହୃଦୟ ହେବା ଦରକାର, ହେଲା, ପରିଶ୍ରମ କରିବା ଉଚିତ। ଏହା ହେଲା ଉପଦେଶ ନା କି? ଏହା କି ଉପଦେଶ? ଏ ମୋ ପାଇଁ ଗୋଟେ ଚକ୍ ଆଣିବୁ, କାଲି ମୋ ପାଇଁ ଟିକେ ପାନ ଆଣିବୁ ଛୁଆ, ଏଇଗା କ'ଣ ଉପଦେଶ? ଏନିୱେ, ଦିଆହେଇଛି ତ କ'ଣ କରିବା? ବାକି ତ ଏମିତି ବି ଭୁଲ ହେଉଥିଲା, ଏ ବି ସି ଏଗା ତ ଏମିତି ବି ଭୁଲ ହେଉଥିଲା। ଏନିୱେ, ଇଏ ବି ଠିକ୍ ସେଇ ହିସାବରେ, ଇଏ ବି ଠିକ୍ ସେଇ ହିସାବରେ ହେଲା ନା? ତେଣୁ ଇଏ ବି ମୁଁ ରାଇଟ୍ ମାରି ଦେଇଥାଏ, ଆଉ ଅପସନ୍ ନାହିଁ ନା, ଆଉ କ'ଣ କରିବା ଛୁଆମାନେ? ତାପରେ ଦେଖ ଛୁଆମାନେ, ମୁଁ କ'ଣ କହିଥିଲି? ଏଠାର ଟୁ ଲେଖିବ ନାହିଁ, ଟୁ ଏଠାରେ ଲେଖି ନାହିଁ ଛୁଆ। ତାହେଲେ ସେ ହିସାବରେ ବି ଇଏ ଠିକ୍, ରାଇଟ୍? ନେକ୍ସଟ କ'ଣ ଅଛି ରେ? ଦି ଚାଇଲ୍ଡ। ଇଏ ଦେଖ ଛୁଆମାନେ, ଦି ଚାଇଲ୍ଡ ଲେଖା ହେଇଛି, ପୁରା ଠିକ୍। ଯଦି ଠିକ୍, କାହିଁକି ଠିକ୍ ସେଇଟା ବି ତ ଦେଖାଉଛ ମାନେ। ଆଉ ବାକି ଗୁଡ଼ାକ ଦେଖ, ମୁଁ କେବଳ ଗୋଟେ ଦୁଇଟା ୱାର୍ଡ଼ରେ ହିଁ ମୁଁ ଏଲିମିନେଟ୍ କରିଦେଲି, କିଛି ଲମ୍ବା ଚଉଡ଼ା ଯିବାର ଦରକାର ପଡ଼ିଲା ନାହିଁ ନା।
ଆଚ୍ଛା, ବାକି ଦେଖିବା ଛୁଆମାନେ। ନେକ୍ସଟ କ'ଣ ଅଛି? The mother advised the child not to keep up the, ଇଏ ବି ଗଣ୍ଡଗୋଳ ବାକ୍ୟ ଅଛି ସେମାନେ, ଇଏ ବି ଗଣ୍ଡଗୋଳ ବାକ୍ୟ ଅଛି। ନଟ୍ ଆସିବନି ଏଠି, ଏଟା ନଟ୍ଟା କାଟିବା ସେମାନେ, ତାହେଲେ ଠିକ୍ ହେବ। ହୁଏତ ମୁଁ ହିଁ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି ଲେଖିବାରେ। ଇଏ ନଟ୍ ଆସିବନି, to keep up the fire. ଏବେ ଠିକ୍ ହେଲା, ହେଲା ନା? ଏବେ ଇଏ ଡି ଠିକ୍ ହେଲା। ମୋତେ ଲାଗୁଛି ଇଏ ନଟ୍ଟା ମୁଁ ଭୁଲରେ ଦେଇଛି, ହେଲା ନା? ଏବେ ଠିକ୍ ହେଲା। ଏବେ ସେଣ୍ଟେନ୍ସ ପୁରା ପୁରା ଠିକ୍ ହେଲା। Mother advised the child to keep up the fire, ପୁରା ଠିକ୍ ହେଲା। ଆଉ ଦେଖ ମାନେ, ଏଠାରେ ମୁଁ କ'ଣ କହିଲି? ଟୁ ଦେଇକି ଆସିବ ଇଏ ସେଣ୍ଟେନ୍ସ। ଏଠାରେ ମୁଁ କହିଥିଲି ନା, ଏ ସେଣ୍ଟେନ୍ସ ଏଡ଼୍ କେମିତି ହେବ? ଟୁ ଦେଇକି ଏଡ଼୍ ହେବ, ଏହା ମୁଁ କହିଥିଲି। ଆଉ ଏଠାରେ ଦେଖ ମାନେ, ଟୁ ଏଠାରେ ଆସିଯାଇଛି, ତାହେଲେ ଡି ଠିକ୍, ଡି ଠିକ୍ ହେଲା। ଚାଲିବା ଆଗକୁ।